ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ATR news. Welcome କରୁଛି ଆମର ୱେଲନେସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ତେବେ ଦର୍ଶକ ବନ୍ଧୁ, ପାଣି ପିଇବାର ସଠିକ୍ ଉପାୟ ମୁଁ ତ ଆପଣଙ୍କୁ କହିସାରିଛି, କିନ୍ତୁ ଆଜି ଆମେ ଜାଣିବା ଫଳ ଖାଇବାର ସଠିକ୍ ଉପାୟ। କାରଣ ଆମେ ଯାହା ବି ଖାଇଥାଉ ତାହାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଫଳ ବା ଫ୍ରୁଟ୍ସ ଖାଇବାକୁ ଆମେ ସମସ୍ତେ ପସନ୍ଦ କରିଥାଉ। ଫଳ ବହୁତ ହିଁ ହେଲ୍ଦି ଅଟେ, ଆମ ଶରୀରକୁ ଏହା ପ୍ରୋଟିନ୍ ମଧ୍ୟ ଯୋଗାଇଥାଏ। କିନ୍ତୁ ଏହି ଫଳକୁ କେଉଁ ସମୟରେ ଆଉ କେତେବେଳେ ଓ କେତେ ପରିମାଣରେ ଖାଇବାର ଅଛି, ଆପଣ କ'ଣ ଜାଣିଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଫଳ ଖାଇବାର ସଠିକ୍ ଉପାୟ।
ଆମ ଜୀବନରେ ଅନେକ ଜିନିଷ ପାଇଁ ନିୟମ ରହିଛି, ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ମଧ୍ୟ ନିୟମ ରହିଛି, ଯାହାକୁ କି କିଛି ଲୋକେ ମାନନ୍ତି ଆଉ କିଛି ଲୋକେ ମାନନ୍ତି ନାହିଁ। କିନ୍ତୁ ସଠିକ୍ ସମୟରେ ସଠିକ୍ ଖାଦ୍ୟ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ଅଟେ। ଠିକ୍ ସେହିପରି ଫଳକୁ ମଧ୍ୟ ସଠିକ୍ ଟାଇମ୍ରେ ଖାଇବା ନିହାତି ଜରୁରୀ। ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଥାଏ, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେବେ ଫଳ ଖାଇବାର ସମୟ କ'ଣ? ଫଳ ଆମକୁ ପ୍ରାୟତଃ ଖାଲି ପେଟରେ ଖାଇବା ନିହାତି ଜରୁରୀ, କାରଣ ଏଥିରେ ଥିବା ନ୍ୟୁଟ୍ରିସନ୍ ଆପଣଙ୍କ ବଡିରେ ଭଲ ଭାବେ ଆବଜର୍ଭ ହୋଇଥାଏ। ଖାଲି ପେଟରେ ଫଳ ଖାଇବା ଦ୍ୱାରା ଠିକ୍ ଭାବେ ହଜମ ମଧ୍ୟ ହୋଇଥାଏ ଓ ବଡି ଭିତରେ ଥିବା ଟକ୍ସିକକୁ ବା ଅଦରକାରୀ ପଦାର୍ଥକୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରେ। ଏହାଛଡ଼ା ଆପଣ ଫଳକୁ ମିଡ୍ ମିଲ୍ ହିସାବରେ ମଧ୍ୟ ଖାଇପାରିବେ। ଆପଣଙ୍କ ବ୍ରେକଫାଷ୍ଟ ଓ ଲଞ୍ଚ ମଝିରେ ଯେଉଁ ଗ୍ୟାପ୍ ରହିଛି, ସେହି ସମୟରେ ଆପଣ ଫଳ ଖାଇପାରିବେ। ଏହାଦ୍ୱାରା ଆପଣଙ୍କର ଯଦି ଓଭର ଇଟିଂ ପ୍ରୋବ୍ଲେମ୍ ଅଛି, ସେଥିରୁ ମଧ୍ୟ ଆପଣ ବଞ୍ଚିପାରିବେ।
ତେବେ ଦର୍ଶକ ବନ୍ଧୁ, ଫଳ ଆମେ କେତେବେଳେ ଖାଇବା ଅନୁଚିତ ତାହା ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ଆପଣ ମିଲ୍ ପରେ ଫ୍ରୁଟ୍ସ ବା ଫଳ ଖାଉଛନ୍ତି, ତେବେ ତାହା ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଏହାଛଡ଼ା ସନ୍ଧ୍ୟା ପରେ ବା ସୂର୍ଯ୍ୟାସ୍ତ ପରେ ମଧ୍ୟ ଫଳ ଖାଇବା ଅନୁଚିତ। ଆୟୁର୍ବେଦ ଅନୁଯାୟୀ ମିଲ୍ ଖାଇବା ପରେ ଫଳ ଖାଇବା ଉଚିତ ନୁହେଁ। ଏଥିପାଇଁ ଆପଣଙ୍କର ଯେଉଁ ଅନଗୋଇଂ ଡାଇଜେସନ୍ ଅଛି ବା ଚାଲୁଥିବା ହଜମ ପ୍ରକ୍ରିୟା ଆମେ ଯାହାକୁ କହିଥାଉ, ତାହା ଠିକ୍ ଭାବେ ହୋଇପାରିନଥାଏ।
ଖାଦ୍ୟ କିଛି ସମୟରେ ହଜମ ହେବାରେ ଅସୁବିଧା ହୋଇଥାଏ। ଏହାଛଡ଼ା ଗ୍ୟାସ୍, ଏସିଡିଟି ଭଳି ପେଟ ସମସ୍ୟା ମଧ୍ୟ ବାହାରିଥାଏ। ସନ୍ଧ୍ୟା ପରେ ଆପଣଙ୍କୁ ଏଥିପାଇଁ ଫଳ ଖାଇବା ଉଚିତ ନୁହେଁ, କାରଣ ସେହି ସମୟରେ ଆପଣଙ୍କ ବଡି ଟେମ୍ପରେଚର କମ୍ ଥାଏ। ସନ୍ଧ୍ୟା ସମୟ ହୋଇଥିବାରୁ ଥଣ୍ଡା ବି ହୋଇଥାଏ। ଏହା ସହିତ ଫଳ ମଧ୍ୟ ଥଣ୍ଡା ଅଟେ। ଏଥିପାଇଁ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ ଫଳ ଖାଇବା ଅନୁଚିତ। ଅନେକ ଲୋକ ଅଛନ୍ତି ଯେଉଁମାନେ ଫଳକୁ ଜୁସ୍ କରି ପିଇବା ପାଇଁ ପସନ୍ଦ କରନ୍ତି, ଯାହାକି ଓଜନ ବଢ଼ାଇଥାଏ। ଜୁସ୍ କରି ପିଇବା ଭଲ, ହେଲେ ଅଧିକ ମାତ୍ରାରେ ନୁହେଁ। ଆପଣ ଅଧିକରୁ ଅଧିକ ଚେଷ୍ଟା କରିବେ ର ଫ୍ରୁଟ୍ ଖାଇବା ପାଇଁ। ସେହିଭଳି ଆମକୁ ଦିନକୁ କେତେ ମାତ୍ରାରେ ଫଳ ଖାଇବାର ଅଛି, ତାହା ମଧ୍ୟ ଜାଣିବାକୁ ପଡ଼ିବ। ଆପଣଙ୍କୁ ଦିନକୁ ପ୍ରାୟ 3 ପ୍ରକାର ଫଳ ଖାଇବା ଦରକାର। ଆପଣ ସିଜିନ୍ ଅନୁଯାୟୀ ବା ଋତୁ ହିସାବରେ ଫଳ ମଧ୍ୟ ଖାଇପାରିବେ, ଯେମିତିକି ଶୀତ ଦିନରେ ପିଜୁଳି, କମଳା ଓ ଖରାଦିନରେ ତରଭୁଜ, ଆମ୍ବ ଇତ୍ୟାଦି। ଯେଉଁମାନେ ଅଧିକ ବୁଲାବୁଲି କରିବାକୁ ପସନ୍ଦ କରନ୍ତି, ସେମାନେ ସାଧାରଣତଃ ଅଧିକ ଫଳ ଖାଇଥାନ୍ତି। କିନ୍ତୁ ଫଳକୁ ଅଧିକ ସମୟ କାଟିକି ରଖିବା ମଧ୍ୟ ଠିକ୍ ନୁହେଁ, କାରଣ ଫଳରେ ଥିବା ନ୍ୟୁଟ୍ରିସନ୍ ନଷ୍ଟ ହୋଇଯାଇଥାଏ।
ତେବେ ଦର୍ଶକ ବନ୍ଧୁ, ଫଳ ବା ଫ୍ରୁଟ୍ସକୁ ନେଇ ଆପଣଙ୍କ ମନରେ ଯେତେ ବି ଡାଉଟ୍ ଥିଲା, ତାହା ଭିଡ଼ିଓ ଦେଖି ସାରିଲା ପରେ ଦୂର ହୋଇଯାଇଥିବ ନିଶ୍ଚିତ। କନଫ୍ୟୁଜନ୍ ଦୂର ହେବା ବି ଦରକାର, କାହିଁକି ନା ହେଲ୍ଥ is wealth. ଆମକୁ ଆମ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନବାନ ହେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ସମୟ ହେଇଯାଇଛି ଆମ ଶୋକୁ ଏଇଠି ରଖିବା। ନେକ୍ସଟ ଏପିସୋଡ଼ରେ ଦେଖାଇବା ଆଉ ଏକ ନୂଆ ଟିପ୍ସ ସହିତ। ସୋ ଆପଣ ଯେମିତି ଆଗାମୀ ଏପିସୋଡ଼ ମିସ୍ ନ କରନ୍ତି, ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜ୍କୁ ଫଲୋ ଓ ଲାଇକ୍ କରନ୍ତୁ। ନମସ୍କାର।